ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଚାଲିଛି ବ୍ଲକିଂ ଏବଂ ଚେକିଂ। ପୋଲିସ ପକ୍ଷରୁ 15ଟି ସ୍ଥାନରେ ନାକା, ପ୍ରତି ଗାଡ଼ିର ହେଉଛି ଖାନତଲାସୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ହେଭିୱେଟ୍ଙ୍କ ଗହଣରେ ବଳ ଲଗାଇଥିଲେ ପ୍ରମୁଖ ପ୍ରାର୍ଥୀ। ରୋଡ୍ ଶୋ ସାଙ୍ଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ବୁଥକୁ ଗଲେଣି ପୋଲିଂ ପାର୍ଟି। 10 ତାରିଖରେ ଭୋଟ, 13ରେ ଆସିବ ରେଜଲ୍ଟ। ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। ସୃଷ୍ଟି ହେଲା ଲଘୁଚାପ। 10ରେ ବାତ୍ୟା, 12ରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। IMD ଡିଜିଙ୍କ ସୂଚନା, ଦିଗ ବଦଳାଇ ବାଂଲାଦେଶ ଏବଂ ମିଆଁମାର ମୁହାଁ ହୋଇପାରେ ବାତ୍ୟା। ଓଡ଼ିଶାକୁ ନାହିଁ ବର୍ଷା ପବନ ସତର୍କତା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ହାଇ ଆଲର୍ଟ। ରିକଭ୍ କରିବ ବାତ୍ୟା, ସମୁଦ୍ରରେ ଦିଗ ବଦଳାଇ କରିବ ଲ୍ୟାଣ୍ଡଫଲ୍। 15ରେ ବାଂଲାଦେଶ ମିଆଁମାରରେ ସ୍ଥଳଭାଗ ଛୁଇଁବା ନେଇ ଅଧିକାଂଶ ମଡେଲର ଆକଳନ। କିଛି ମଡେଲର ଅନୁମାନ 13 ତାରିଖ ସନ୍ଧ୍ୟାରେ ଆନ୍ଧ୍ର ଉପକୂଳ କରିପାରେ ଅତିକ୍ରମ। ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ବିପଦ ଟଳି ନଥିବା କହିଲେ ବିଶେଷଜ୍ଞ। କଂଗ୍ରେସରେ ପୁରୁଣା ରୋଗ, ନେତୃତ୍ୱକୁ ଚ୍ୟାଲେଞ୍ଜ। ଚିରଞ୍ଜୀବ କହିଲେ 9 ବିଧାୟକ ହେଲେ 20 ମୁଖ୍ୟମନ୍ତ୍ରୀ ଆଶାୟୀ। ଆଗକୁ ମିଳିବେନି ପ୍ରାର୍ଥୀ। ପିସିସିକୁ ଚେତାଇ ଦେଲେ ମୋକିମ। କଥା ହେବି କହିଲେ ଶରତ। କଂଗ୍ରେସ ବିଧାୟକ ବିଜେଡ଼ିରେ ମିଶିଯିବେ କହି କଟାକ୍ଷ କଲେ ସୌମ୍ୟରଞ୍ଜନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି ବିଭ୍ରାଟ ଘଟଣା, ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ରିପୋର୍ଟ ତଲବ କଲେ ରାଜ୍ୟପାଳ। ମଙ୍ଗଳବାର ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ମଲ୍ଲଯୋଦ୍ଧାଙ୍କୁ ସମର୍ଥନ ଦେବା ପାଇଁ ଆଗେଇ ଆସିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ବାଟରେ ଅଟକାଇଲା ପୋଲିସ, ହେଲେ ବାରିକେଡ୍ ଭାଙ୍ଗି ଧସେଇ ପଶିଲେ। ବ୍ରିଜଭୂଷଣଙ୍କ ବିରୋଧରେ ଆକ୍ସନ ନହେଲେ ବଡ଼ ଆନ୍ଦୋଳନର ଦେଲେ ଚେତାବନୀ।